ବ୍ଲୁ ନେବା ନାଇଁ, ଅଲଗା ଅଲଗା ଦିଅ। ବ୍ଲୁ ଦେବା, ରେଡ଼୍ ନେବା, ଗ୍ରୀନ୍ ନେବା, ୟେଲୋ ନେବା, ଆଉ କ'ଣ ନେବା? ଆଉ ପାଞ୍ଚଟା ନେଇଯା, ଆଉ ପାଞ୍ଚଟା କଲର୍ ନେଇଯିବା। ଆଉ ଏଇଟା ଖାଇବାଟା ଆସୁଛି ଆଉ ହେଲା। ମୁଁ ଖାଇବାକୁ ଖାଇସାରେ, ତାପରେ ଯା।
ହେଇଛୁ ଓ, ଆଉ ଗୋଟେ ବାଡ଼ି ଧରିଛୁ, କ'ଣ ଖେଳିବୁ ହୋଲିରେ ପିନ୍ଧିକି ନା କ'ଣ? ହଁ, ଏଇଟା କେତେ ନେଲା ବା?
50।
50 ଟଙ୍କା।
ଓ, ଝକାସ ଖାଇବାଟା। ତୋ ପେଟ ଖରାପ, ମୁଁ ତୋ ପାଇଁ ORS juice ଆଣିଛି। ତୁ ଆଗେ ଗୋଟାଏ ପିଇଦେ, ପିଇଦେ, ତାପରେ ମୁଁ ଆମେ ଯିବା, ଆଗକୁ ଯିବା। ପମ୍ପ କିଏ ଖୋଲି ଦେଇଛି ସାଇକେଲର। ଆଉ ଗଡ଼େଇ ଗଡ଼ିକା ଯିବା, ପମ୍ପ ଦେବା। ତୁ ଆଗେ ପିଇଦେ, ତୋ ପେଟଟା ଭଲ ଲାଗିବ। ଗୋଟେ ଏଇଠି ପିଇଦେ, ଗୋଟେ ଆଗରେ ପିଇବା। ଯାଉନି? ନାଇଁ ନାଇଁ, ଲଗେଇଦେ, ଲଗେଇଦେ। ଗଲା ସବୁ। ସଇଲା। ଗୋଟାଏ ପିଇକି ଚାଲେ, ଆଗରେ ଆମେ ଯିବା, ସିଆଡ଼କୁ ଯିବା, ବୁଲାବୁଲି କରିବା, ଆଉ ଗୋଟେ ବାଟରେ ପିଇବୁ ଆଉ ହେଲା। ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ଡେଲି ବ୍ଲଗ୍ସ। ଯେହେତୁ ଆଜି ସଣ୍ଡେ, ଆମର ତ ରେସିପି ଫେସିପି ଉପରେ ଟିକେ ଜୋର ଦିଆଯିବ ବ୍ଲଗ୍ସଟା। ଫିର୍ ବି ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଆମେ ବାଟରେ ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ସବୁ ଆଜି ଦିନଟା ଘଟିଲା ଆଜି ଦେଖିବା। ଆଉ ଚାଲନ୍ତୁ। ଆଉ ଆମର ଯଦି ପମ୍ପ ପଳାଉଥିଲା, ଆଉ ଆମର ପମ୍ପ ଏଠି ଦବା, ଯଦି କଣା ହେଇଥିବ ସେ ଚେକ୍ କରିଦେବେ ଆଉ ନା କ'ଣ ଜିତି? ତ ସାଇକେଲ ରେଡ଼ି ହେଇଗଲା, ଆଉ ଏଥର ସାଇକେଲ ଚଲେଇ ଚାଲେ ଯିବା, ଷ୍ଟାର୍ଟ କର। ହଉ ଭାଇ, ଧନ୍ୟବାଦ। ଚାଲ। ଜିତେ, ଆମେ ତ ଆସିଥିଲେ କ'ଣ ମାଛ ଫାଛ ନେବା ପାଇଁ ମାଛ ମାର୍କେଟକୁ। ଆଉ କ'ଣ ଏଠି ଭଙ୍ଗା ଭଙ୍ଗି ଚାଲିଲାଣି। ଏଠି ଯେଉଁ ଚିକେନ ସପ୍ ହେରିକା ସବୁ ଭଙ୍ଗା ଭଙ୍ଗି ଚାଲିଲାଣି। ଆଉ ଏପଟରେ କ'ଣ ଜିତି କିଛି ମାଛ ବାଲା ନାହାନ୍ତି। କେହି ନାହାନ୍ତି ମାଛ ବାଲା ଆଜି ମାର୍କେଟରେ। ଆମେ ମାଛ କ'ଣ ନେଇକି ଯିବା? ଆମେ ସେପଟରେ କେଉଁଠି ବସିଥିବେ କେଉଁଠି, ତାହେଲେ ନେଇକି ଆସିବା ଘରକୁ, ମାଛ ନେବା ହେଲା। ଆଜି ତ ମାଛ ବାଲା ଟୋଟାଲି ନାହାନ୍ତି। JCB ଆସିଛି, ସବୁ କ'ଣ ଭଙ୍ଗାରୁଜା କରୁଛି। ହଉ, ଆଉ ଚାଲ ଆମେ ସେପଟରେ ଯାଇ କେଉଁ ମାର୍କେଟ ଫାର୍କେଟରୁ ନେଇକି ଯିବା ହେଲା। ଚାଲ ଯିବା ଜିତି, ଆମେ ଆଗକୁ ଯିବା। ଏଇଟା ଆମ ଶିରିପୁର ମାର୍କେଟ ହେଲା। ଆମେ ସିରକୁଟ ମାର୍କେଟ ଆସିଛୁ ସକାଳୁ ସକାଳୁ। ଶିରପୁର ମାର୍କେଟ ଏତେବେଳେ ଯାକେ ଭଲକରି ଖୋଲିନି, ଓଳାଓଳି ହେଉଛି। ଆରେ ରେ, ଗୋଟେ ଆମର ସବସ୍କ୍ରାଇବର ଭାଇ ଜଣେ ମିଳିଗଲେ। ଆଉ ଇଏ ଆମ ପିଲାବେଳର ସାଙ୍ଗ। ଆଉ ଏବେ କେଉଁଠି?
ଏବେ ଏଠି ଭୁବନେଶ୍ୱରରେ ଆଉ।
ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ହଉ, ଆଉ କ'ଣ ଚାଲିଛି କ'ଣ ସବୁ?
ଚାଲିଛି ବର୍ତ୍ତମାନ ଜାଗା ନେଇକି ଘର କରି ଘର ବିକୁଛୁ।
ଘର ବିକୁଛ?
ହଁ।
ହଉ।
ବିଲ୍ଡର କହୁନୁ, କାହିଁକିନା ବର୍ତ୍ତମାନ ସେ ଜମି ନେଇକି ଏଗ୍ରିମେଣ୍ଟ କରି ତାକୁ ପ୍ଲଟିଂ କରିବା ଲୋକ ବି ନିଜକୁ ବିଲ୍ଡର କହିଲେଣି। ତେଣୁ ସେଥିପାଇଁ ଆଉ ବିଲ୍ଡର ବୋଲି କହୁନୁ ନିଜକୁ, କହୁଛୁ ଏମିତି ଜାଗା ନେଇକି ଘର କରି ଘର ବିକୁଛୁ।
ଏଠି କ'ଣ ଅଟା ଫଟା ଦିଆହେଇଥିଲା ନା କ'ଣ?
ନାଇଁ ନାଇଁ, ଅଟା ମାରନି, ମାରନି ସେଟା ଭାସ୍କର ଭାଇ, ସେଥିରେ ଯୋଉ ତା ଭିତରେ ପଡ଼ିବ ପୁଣି। ଏ ଅଟା, ହଁ, ଗହମ ଦିଆ ହେଇନଥିଲା, ଦିଆ ହଉଛି ବର୍ତ୍ତମାନ।
ଦିଆ ହେଇଥିଲା ପେଶିବା ପାଇଁ ଆଉ।
ସାଙ୍ଗେ କରିକି ନେଇଯିବି ଭାସ୍କର ଭାଇଙ୍କଠୁ।
ଦିଆ ହଉଛି। ହଉ, ଆଉ ଆମେ ତ ବୁଲୁଥିଲୁ, ଦେଖା ହେଇଗଲା ତମେ ଆଉ।
ଯାହା ହଉ, ବହୁତ ଦିନ ପରେ ଦେଖ।
ହଉ, ଆମେ ଯିବା ଚାଲେ, ଆଉ ଯିବା ଫେରେ। ଆଉ କ'ଣ ସେ ମାସ୍କ ଫାସ୍କ କୋଉଠି ମିଳୁଛି ଟିକେ ଦେଖା ଦେଖି କରିବା ଆଉ କ'ଣ। ହଉ, ଆମେ ଆସୁଛୁ।
ହଁ, ହଉ।
ଆମର ଏଇଠି ଆଜି ମାଛ ଫାଛ ନେଇକି ଯିବା ଜିତି। ସେପଟେ ତ ନାହିଁ, ଚାଲିଯିବା ଏଇପଟରୁ ମାଛ ନେଇକି ଆସିବା। ଆଉ ମୁଁ ମାଛ ନେଇସାରେ ଆପଣଙ୍କୁ କନେକ୍ଟ କରିବି। ଆଉ ଚାଲନ୍ତୁ ଜିତି, ଏଇ ତୋର ହୋଲି ଦୋକାନ ଆଇଲାଣି, ଚାଲ ଯିବା। ତୋର ମାସ୍କ ଅଛି କି ନାହିଁ ଟିକେ ଦେଖିଦେବା। ଏବେ ଭୂତ ମାସ୍କ ଅଛି ଏ ଭାଇ, କଳା କଳା ଭୂତ ମାସ୍କ ତ। ଏଇ ଓଲା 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 ଏଇଠି ପଇଲା। ଭାଇ, ସେ ମାସ୍କ କେତେ ଲେଖା କି? ଭୂତ ମାସ୍କ, ଭୂତ ମାସ୍କ କେତେ ଲେଖା ଏଇ? ଆଁ, 100 ଟଙ୍କା, 150 ଟଙ୍କା। କ'ଣ ଚାଳିଶ? ସେଇ ଭୂତ କ'ଣ 40-50 ଟଙ୍କା ନା କ'ଣ? ସେ ଯେଉଁ ସେ ଭୂତ, ସେଇ ଭୂତଟା ସେ କର କେତେ? ଆମ 40-50 ଟଙ୍କାରେ ମିଳୁଛି। ଏଠି ସବୁ ତାଙ୍କର ରଙ୍ଗ ରଖିଛନ୍ତି ଯେହେତୁ ଏଠି ତାଙ୍କର ସବୁ ପିଚକାରୀ ହେରିକା ରଖିଛନ୍ତି, ଛୋଟ ଠାରୁ ବଡ଼ ବନ୍ଧୁକ ହେଲା। ଆଉ ତାର ତୋର ବା ଭୂତ ଗୋଟେ କ'ଣ ନବୁ ବୋଲି କହୁଥିଲୁ, ଆଉ ତାହେଲେ ଗୋଟେ ଭୂତ କେତେ ହବ ସେଇଟା ଭାଇ? 40 ଦିଅ, 40 ନିଅ, 40 ଟଙ୍କା ନିଅ। 40 ମୁଁ ହଁ ଦିଅ, ଆଣ। ପିଲାଟା ଗୋଟେ ମନ କରିଛି। କୋଉଟା ନେବୁ କହ? ସେ ଉପରଟା ନେବୁ ନା ତଳଟା ନେବୁ? ଧଳାଟା ନେବୁ? ଧଳାଟା ନେବୁ? ଆଉ ଧଳାଟା ଦିଅ ତାକୁ। ସଫା ଯୋଉଟା ଅଛି ସେଇଟା ଦିଅ, ଦିଅ। ଏଇ ଦେଖ ଜିତି, ଆଇଲା ତୋର ମାସ୍କ, ଏମିତି ପିନ୍ଧିବୁ ହେଲା। ଦେ, ଖୋଲ ଏଠି ଖୋଲ। ଆଉ କ'ଣ ରଙ୍ଗ ଫଙ୍ଗ ନବୁ ନା ନାଇଁ? ଭାଇ, ରଙ୍ଗ କେତେ ଲେଖା?
130 ଟଙ୍କା।
କ'ଣ?
100 ଗ୍ରାମ।
100 ଗ୍ରାମକୁ 130 ଟଙ୍କା?
30 ଟଙ୍କା ଖାଲି।
ହଁ, ମୋତେ ସବୁଥିରୁ ଟିକେ ତିନି ଚାରି ପ୍ରକାର ରଙ୍ଗ 50-50 ଗ୍ରାମ ଟିକେ ଦିଅ। ଏ ନା ମ, ଏଇ ଏକା ଖେଳିବ କ'ଣ? ଟିକେ ଛୁଆ ଖେଳିବେ, ପାଣିରେ ପୁରେଇ ଫୋପାଡ଼ି ଦେଇ ପଳେଇବେ। ଆମେ ବ୍ଲୁ ନେବା ନାଇଁ, ଅଲଗା ଅଲଗା ଦିଅ। ବ୍ଲୁ ଦେବା, ରେଡ଼୍ ନେବା, ଗ୍ରୀନ୍ ନେବା, ୟେଲୋ ନେବା, ଆଉ କ'ଣ ନେବା? ଆଉ ପାଞ୍ଚଟା ନେଇଯା, ଆଉ ପାଞ୍ଚଟା କଲର୍ ନେଇଯିବା। ଆଉ ଭାଇମାନେ ଦୋକାନ କରିଛନ୍ତି, ଭଲ ଷ୍ଟଲ୍ଟେ ଖୋଲା ହେଇଛି। ଆଉ ଆମେ ନେଲୁ। ଆଉ ଆମେ ହୋଲି ଖେଳିଲା ଦିନ ଆମେ ଲୋକଙ୍କୁ ଦେଖେଇବା କ'ଣ କ'ଣ କେମିତି ଖେଳ ହେଲା ଆଉ କ'ଣ ନା କ'ଣ। ହଉ ହଉ, ଚାଲ ଯିବା। ଆମର ଇଏ ହେଲା 75 ଟଙ୍କା, ସିଏ ହେଲା 50 ଟଙ୍କା, 125 ଟଙ୍କା ହେଲା ଆମର। ଆଉ ହଉ, ଆମକୁ ଚାରିଟା ପୁରୀ ଦିଅ।
ଚାରିଟା ପୁରୀ ଦିଅ ଖାଇବାକୁ।
ଆମେ ପୁଣି ଆଇଲୁ, ଭୋକ କଲାଣି ସକାଳୁ ସକାଳୁ, ଟିକେ ଜଳଖିଆ ଖାଇବା। ହଁ, ଆଇଲୁଣୁ, ଶିରିପୁର ଫିରିପୁର ହେଇକି ଆସିଛୁ ତ। ଆଉ ଆଙ୍କ ଦୋକାନରେ ଟିକେ ଜଳଖିଆ ଖାଇଲେ ଭଲ ଲାଗେ। ଆଉ ମୋତେ ପୁରୀ ଆଳୁ କଷା ହେରିକା ଦବ। ଆଉ ଏଇଟା ଖାଇବାଟା ଆସୁଛି ଆଉ ହେଲା। ମୁଁ ଖାଇବାକୁ ଖାଇସାରେ ତାପରେ ଯା। ଆମର ଖାଇବା ସଇଲା ଯେଠି, ଏଥର ଚାଲିଯିବା ଆମେ, ପୁଣି ଯିବା। ଚାଲ, ଆଉ ଖାଇବା ତ ସଇଲା, ଏଥର ଚାଲ ଆଗେଇବା। ସେପଟେ ଚାଲ ବୁଲା, ଏପଟରେ ବୁଲିକି ଯିବା।
ତୁ କ'ଣ ଏଇଟା ନେଇକି ଆସିଛୁ କି?
ହଁ।
ଆଉ ଭୂତ ହେଇଛୁ ଓ, ଆଉ ଗୋଟେ ବାଡ଼ି ଧରିଛୁ, କ'ଣ ଖେଳିବୁ ହୋଲିରେ ପିନ୍ଧିକି ନା କ'ଣ? ହଁ, ଏଇଟା କେତେ ନେଲା ବା?
50।
50 ଟଙ୍କା। ଓହୋ, ପୁରା ଭୂତ।
ସମସ୍ତଙ୍କୁ ଡରଉଛୁ ତୁ।
ହଁ, ଗେଲିକି ଆଗଟା ଦେଇଛି ନା?
ଗେଲିକୁ ଡରେଇକି ଖାଇଲିଣି, ଦିଟା ଗାଳି ଦେଇକି ଯାଇଛି।
ଗେଲି ଗାଳି ଦେଲା?
ହଁ।
ଓହୋ।
ହଉ ଯା, ତୁ ଟିକେ ଖିଆଖିଇ କର।
ଖାଇ ପିଇ ଦେ ଯା। ମାଛରେ ଆମେ ଆଗ କ'ଣ କରିବା, ଟିକେ ହଳଦୀ ପକେଇଦେବା ହେଲା।
ତାପରେ ଲୁଣ, ଲେମ୍ବୁ ଆଉ ତେଲ।
ତାପରେ କ'ଣ କରିବା ନା ଲୁଣ ପକେଇଦେବା।
ଅଛି ଆମର ଲେମ୍ବୁ।
ତାପରେ ଆମେ ଲେମ୍ବୁ ଚୁପୁଡ଼ି ଦେବା। ଆଉ ଆଇଁଷିଣିଆ ଗନ୍ଧେଇବନି ବେଶୀ ହେଲା।
ଲେମ୍ବୁଟା କହିବା ଭୁଲି ଯାଇଥିଲି।
ତାପରେ ଆମେ ଏଥିରେ କ'ଣ କରିବା ନା 2 ଚାମଚ ତେଲ ପକେଇବା। ତେଲ କାହିଁ ପକେଇବା କହୁନୁ?
କାହିଁକି?
ତେଲ ପକେଇବା ଆମେ କ'ଣ, ମାଛଟା ଆଉ କଢ଼େଇରେ ଲାଗିବନି, ଜଲ୍ଦି ଜଲ୍ଦି ମାନେ ଭଲକି ଉଠିଯିବ। ଆଉ କଢ଼େଇ ଛାଡ଼ିବ, ତାପରେ ଆମେ ଗୋଳେଇଦେବା।
ଏବେ ବହୁତ ତେଲୁଆ ତେଲୁଆ ଆଉ ଲେମ୍ବୁ ବାସ୍ନାଟା ମିକ୍ସ ହେଇକି ଆଉଛି ତାପରେ।
ହଉ, ଏଇଥିରେ ଆମେ ଗୋଳେଇଦେବା ଆଉ ହେଲା। ହଉ।
ଗୋଳେଇ ଦେ।
କଢ଼େଇରେ ତେଲ ପକେଇ ଦେଇଛେ, ହେଲା। ମାଛ, ସରି, ତେଲ ତାତିଯିବ, ହେଇ ତାତିଗଲାଣି, ଧୂଆଁ ଭଳିଆ ବାହାରିଲାଣି। ଆମେ ଏବେ ମାଛ ପକେଇଦେବା। କେଡ଼େ ବଡ଼ ବଡ଼ ମାଛ ହେଇଛି ନା? ଦି ଦିଟା ମାଛ ପକେଇଦେବା ନା କ'ଣ? ନା ତିନି ତିନିଟା ପକେଇଦେବା? ଗୋଟେ ଲାଞ୍ଜ ପକେଇଦେବା। ହେଲା ଆଉ ହେଲା ଆମର ମାଛ ଭଜା।
ମୁଁ କଣ ମାଛ ଭଜା ହେଲାଣି?
ହଁ, ମାଛ ଭଜା ଓଲଟେଇ ଦେଇଛି, ହେଇଗଲାଣି। ଆଉ କ'ଣ, ତାପରେ ଆମେ ମାଛ ଭଜାକୁ କାଢ଼ିଦେବା ଆଉ କ'ଣ ନା?
ଭଜା ହେଇଗଲାଣି।
ହଁ, ମାଛ ଭଜା ହେଇଗଲାଣି। ଆମେ ପୁରା ଛାଣି ହେଇଛି ତ ଆଉ ହେଲା। ମାଛ ଭଜାରେ ଆମେ କାଢ଼ିଦେବା। ଏବେ ଆମେ ଏଇ ଯେଉଁ ମାଛ ମୁଣ୍ଡ ରଖିଥିଲେ, ତାକୁ ପକେଇବା, ହେଲା। ହେଇଗଲା ଆଉ ମାଛ ମୁଣ୍ଡ ଭଜା ହେଲା। ହେଇଗଲା।
ମାମା, କଣ ପିଆଜ ପକେଇଦେଲୁଣି?
ହଁ, ଆମର ଏବେ ଫାଷ୍ଟ ଆମେ କ'ଣ କଲି, ପିଆଜ ଯେଉଁ ଗୁଣ୍ଡ ଗୁଣ୍ଡ କରି କାଟିଥିଲି, ତାକୁ ଏଇଥିରେ ପକେଇଦେଲି, ହେଲା। ପିଆଜ ଜାରି ହେଇ ଆସିଲାଣି ନା, ଲାଲ ଲାଲ ହେଇଗଲାଣି। ହେଇ ଆମେ ଏଥିରେ କ'ଣ କରିବା ନା, ଗୋଟେ ଲଙ୍କାଗୁଣ୍ଡ ଟିକେ ପକାଇଦେବା, କାହିଁକି ବେଶୀ ଅଳ୍ପ ପକାଇବା, କଞ୍ଚା ଲଙ୍କା ପକେଇଛେ। ତା ଦେହରେ ଆମେ କ'ଣ କରିବା ଏବେ ନା, ଟମାଟୋ ପକାଇଦେବା, ହେଲା। ହେଲା, ତାକୁ ଆମେ ଭଲକି ଜାରିଦେବା ଟିକେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଟିକେ ଭଲକି ଭାଜି ହେଇଯାଉ। ଭଲକି ଭାଜି ହେବା ପାଇଁ ଆମେ କ'ଣ ପକାଇବା ନା, ଟିକେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହେଲା। ଟିକେ ନରମ ହେଇ ଆସିଲେ ଆମେ କ'ଣ କରିବା ଏଥିରେ ନା, ଆମେ ଯେଉଁ ମସଲା ବାଟିଛେ, ଏଥିରେ ଆମେ କ'ଣ ବାଟିଛି ନା, ପିଆଜ, ରସୁଣ, ଅଦା, ଜିରା, ସୋରିଷ, କଞ୍ଚା ଲଙ୍କା ସବୁ ବଟା ହେଇଛି, ହେଲା। ଟମାଟୋଟା ଆମର ନରମ ହେଇଗଲାଣି। ଆମେ କ'ଣ କରିବା, ଏଥିରେ ମସଲାକୁ ପକାଇଦେବା, ହେଲା। ମସଲାକୁ ଟିକେ ଭଲକି ତେଲରେ ଭାଜିବା, ହେଲା। ଟିକେ ଭଲକି ହଉ। ଆମର ମସଲା ପକେଇ ଦେଇଛେ। ଏଥିରେ ଆମେ ଟିକେ ଆଳୁ ପକେଇଦେବା କାଟିକି। ଆଳୁ ପକେଇଲେ ଭଲ ଲାଗିବ, ହେଲା। ତା ସହିତ ଟିକେ ଭଲକି ଭାଜିଦେବା। ଏବେ ଆମେ କ'ଣ କରିବା ଏଥିରେ ନା, ଟିକେ ହଳଦୀ ପାଉଡ଼ର ପକେଇଦେବା। ପକେଇକି ଆମେ ଟିକେ ଆକୁ ଭଲକି ଭାଜିଦେବା। ମସଲା ଆମର କଷି ହେଇଯାଇଥିଲା, ମୁଁ ଏଥିରେ ପାଣି ଦେଇଦେଇଛି। ଆଉ ଟିକେ ପାଣି ଦେଇଦେବା, ଆମର ଗରମ ଭାତ ଖିଆ ହେବ। ଆଉ ଏବେ ଆମେ କ'ଣ କରିବା ନା, ଟିକେ ଝୋଳ ରଖିବା। ଏଇଟା ତରକାରୀ ଫୁଟିଲେ ଆମେ ମାଛ ପକେଇବା ଆଉ, ହେଲା।
ହଁ, ମାଛ ପକାଉଛି।
ହଁ, ତରକାରୀ ଫୁଟିଲାଣି। ଆମେ ଗୋଟାଏ ମୁଣ୍ଡ, ଗୋଟାଏ ଲାଞ୍ଜ ପକେଇଛି, ଆଉ ଗୋଟେ ମୁଣ୍ଡ ପକେଇଦେବା।
ହଁ, ମୋର ଗୋଟେ ମାଛ ଭଜା ରଖିଦିଅ।
ହଁ, ମାଛ ଭଜା ରହିବ, ଆଉ ଗୋଟେ ମାଛ ଲାଞ୍ଜ ପକେଇଦେବା, ହେଲା। ପକେଇ ଦେଇକି ତରକାରୀ ଆଳୁ ବି ସିଝିଗଲାଣି, ହେଲା। ଆଉ କିଛି ସମୟ ଟିକେ ଫୁଟିବ, ମାଛ ତରକାରୀ ମସଲା ଟିକେ ପଶିବ ମାଛରେ। ହଁ।
ଏଇନା କଣ ଗରମ ମସଲା ପକେଇବ?
ଟିକେ ଗରମ ମସଲା ପକେଇଦେବା, ଭଲ ବଢ଼ିଆ ଟେଷ୍ଟ ଲାଗିବ ପକେଇଦେଲେ। ଆମର ବର୍ତ୍ତମାନ ମାଛ ତରକାରୀ ଆଳୁ ସିଝିଗଲାଣି, ତରକାରୀ ବି ହେଇଗଲାଣି, ପୁରା ମାଛ ତରକାରୀ ଆମର ରେଡ଼ି। ଚାଲ ଖାଇବା ଆଉ।
ଆଜି ଆମର ଇଏ ବଢ଼ା ହେଇଗଲାଣି କ'ଣ?
ହଁ, ଆଜି ଭକୁର ମାଛ ମୁଣ୍ଡ ଝୋଳ ହେଇଛି, ଆଉ ତା ସାଥିରେ ଆମର କାକୁଡ଼ି, ପିଆଜ ସବୁ ହେଇଛି। ଇଏ ହେଲା ଆମର ଥାଳି, ଆମେ ମା ପୁଅ ଖାଇବୁ, ହେଲା। କେଡ଼େ ସୁନ୍ଦର ତରକାରୀ ଦେଖ।
ଓ, ବଢ଼ିଆ ସୁନ୍ଦର ତରକାରୀ।
ଆମର ଲାଞ୍ଜ।
ତା ସାଙ୍ଗରେ ହେଲା ଆମର ଗୋଟେ ଗୁଣ୍ଡ।
ଓ, ଝକାସ ଖାଇବାଟା! ଆଜି ଖାଇବାଟା ଜମିବ ଆଉ।
ହେଲା।
ହଉ, ଆଉ କ'ଣ ଜିତି ଖାଇବୁ?
ହଁ, ଜିତି ପୁରା ଲୋଭ।
ହଉ, ଯାଅ ଖାଅ ଆଉ।
ଭୋକ ଜୋର ହେଲାଣି।
ଚାଲ ଖାଇବା ଆଉ। ମୁଁ ବି ଯାଉଛି ଖାଇବି, ତମେମାନେ ଖାଅ ଆଉ। ହଉ, ଯାଅ ଖାଅ ଏଥର।